ଗୁଡ୍ ମର୍ଣ୍ଣିଂ, ଚିନୁ ଡେଲି ଲାଇଫ୍କୁ ଆପଣ ସମସ୍ତଙ୍କୁ welcome. ମୁଁ ଏଠି କ'ଣ କଲି ନା, ଦେଖିଥିବେ ଆପଣମାନେ, ମୁଁ ଫାଷ୍ଟ ପାଣି ଗରମ କଲି ଆଉ ଲେମ୍ବୁ ଚିପୁଡ଼ିଲି। କାହା ପାଇଁ ନା ମୋ ପାଇଁ। ମୋର ପେଟ ଯେମିତି ବାହାରିଲାଣି, ମୋତେ ଭାରି ଟେନସନ୍ ଲାଗୁଛି, ତ ମୁଁ ପିଇବି। ମୁଁ ପିଏ ପ୍ରାୟ ଟାଇମ୍ ଲେମ୍ବୁ ଆଉ ଉଷୁମ ପାଣି, ବଟ୍ କଣ୍ଟିନ୍ୟୁ କରିପାରେନି, କାହିଁକିନା ଲେମ୍ବୁର ଯେଉଁ ଖଟାସ ମୋତେ ଟିକେ ଭଲ ଲାଗେନି ଖାଲି ପେଟରେ। ଯଦି ଲୁଣ ମିକ୍ସ କରିକିରି, ଲୁଣ ଚିନି ମିକ୍ସ କରି ପିଇବାର ହେବ ତ ତାକୁ ତ ଆମେ ସମସ୍ତେ ପିଇଯିବା, ବଟ୍ ଯେଉଁ ଲୁଣ ପଡ଼େନି, ଚିନି ପଡ଼େନି ଆଉ ଖଟା ଖଟା ଖାଲି ପେଟରେ, ଖାଲି ପାଟିରେ ତ ଟିକେ ମାନେ ଭଲ ଲାଗେନି ପିଇବା ପାଇଁ। ସେଥିପାଇଁକା ମୁଁ କଣ୍ଟିନ୍ୟୁ କରିପାରେନି କେବେ। ବଟ୍ ଏଥରକ ଭାବୁଛି ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିକି ପିଇବି। ବହୁତ ଖଟା। ଆଉ ମୁଁ ଏବେ ଏବେ ଉଠିଛି, ଝିଅକୁ ସ୍କୁଲ ଛାଡ଼ିଲା ପରେ ଘଣ୍ଟେ 2 ଘଣ୍ଟା ପୁଣି ଶୋଇପଡ଼ିଲି। ମୁଁ ଯେମିତି କହିଛି ଯେ ଆମର ଲେଟ୍ ଶୋଇବା। ବହୁତ ଖଟା। ଯାଉ, ଆଜି କମ୍ପ୍ଲିଟ୍ ହେଇଗଲା। ଦେଖିବା କାଲି କ'ଣ ହେଉଛି, କରିପାରୁଛି କି ନାହିଁ। ଆପଣମାନଙ୍କ ସହିତ କଥା ହେଇକିରି ମୁଁ କମ୍ପ୍ଲିଟ୍ କରିଦେଲି। ଦାନ୍ତ ପୁରା ଖଟା ହେଇଗଲାଣି ଆଉ ଏଠି ଲେମ୍ବୁର ଲାଗିଛି। ଚାଲନ୍ତୁ ଦେଖିବା, ଆପଣମାନେ ବି ମୋ ସହିତ ଏମିତି କରନ୍ତୁ। ଆପଣ କରିବେ ଆଉ ମୁଁ କରିବି, ମିଶିକିରି କରିବା। ଦେଖିବା ପେଟ କେତେ କମୁଛି। ଆପଣମାନେ ଯଦି ବି ଯାହାର ବେଲି ଫ୍ୟାଟ୍ ଅଛି, ତ ସେମାନେ ଉଷୁମ ପାଣିରେ ଲେମ୍ବୁ ମିକ୍ସ କରି ପିଅନ୍ତୁ। ହନି ବି ମିକ୍ସ କରିପାରିବେ, ବଟ୍ ମୋତେ ହନିର ସ୍ମେଲ୍ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ହନିକୁ ଆଭଏଡ଼ କରୁଛି। ଖାଲି ଲେମ୍ବୁ ଆଉ ଉଷୁମ ପାଣିରେ ବି ବହୁତ ବଢ଼ିଆ କମାଲ। ଆଉ ମୋତେ ଟିକେ ଟିକେ ଥଣ୍ଡା ହେଇଯାଇଛି ଆଉ ବିନ୍ଦି ବିନ୍ଦି ତ ଖସି ଯାଇଛି। ଆଉ ଗାଧୋଇଲା ପରେ ସଜବାଜ ହେବ। ଆଉ ମୁଁ ତ ଜାଣିଥିବେ, ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରେ। ଗାଧେଇବା ନ ଗାଧେଇବା ସବୁ ମୁଁ ସେୟାର କରେ ଆପଣମାନଙ୍କ ସହିତ। ଗାଧେଇବା ପୂର୍ବରୁ ବ୍ଲଗ୍ ଷ୍ଟାର୍ଟିଂ କରିଦିଏ, ତ ମୁଁ ସବୁକିଛି ସେୟାର କରେ ଆପଣମାନଙ୍କ ସହିତ। ଚାଲନ୍ତୁ, ମୁଁ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି ପୁଣି। ବ୍ରେକଫାଷ୍ଟରେ କ'ଣ? ବ୍ରେକଫାଷ୍ଟ କାଲି ତ ଜାଣିଥିବେ ମୁଁ କ୍ଷୀରି ବନେଇଥିଲି। ତ କ୍ଷୀରି ତ ରହିଲେ 2 ଦିନ ଯାକେ ଫ୍ରିଜରେ ରଖିକିରି ଖାଇହେବ, ଜାଣିଥିବେ। ଆଉ ସେଇଟା ଟିକେ ମାନେ ରହିଲେ ହିଁ ବେଶୀ ଭଲ ଲାଗେ। ତ କ୍ଷୀରି ଅଛି ଆଉ ପୁରୀର ଚକଟା ବି, ସେଇଟା ବି ମଇଦା ଚକଟାଟା, ସେଇଟା ବି ଅଛି। ତାକୁ ବି ବେଲି ଦେବୁ, ଖାଇଦେବୁ ଏବେ ଆମେ। ଆଉ ସମସ୍ତଙ୍କୁ ସେଇଟା ଦେଇସାରେ ବେଲିକି ଛାଣିକିରି ପୁଣି ମୁଁ ଆପଣମାନଙ୍କ ସହିତ ମିଶିବି। ଇଏ ରହିଲା ମୋର ବ୍ରେକଫାଷ୍ଟ, ପୁରୀ ଆଉ ଆଳୁ ଭଜା। ପୁରୀ ଆଳୁ ଭଜା, ଆଳୁ ଭଜାଟା କଲୁ, ପୁରୀ ବି ତ ସକାଳେ କଲୁ। ପୁରୀ ଆଉ ଆଳୁ ଭଜା ମୋର ବ୍ରେକଫାଷ୍ଟ। ସମସ୍ତେ ଖାଇସାରିଲେଣି। ନାଇଁ, ମୋ ବଡ଼ ଭଉଣୀ ହିଁ ସେ ଖାଇନି ଆଉ ମୁଁ ଏବେ ଖାଇବାକୁ ବସିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆମର ମିଶିକିରି ପ୍ରାୟତଃ ହୁଏନି, ଯିଏ ଯେତେବେଳେ ଖାଇଲା। ଆଉ ଲେମ୍ବୁ ପାଣି, ଲେମ୍ବୁ ଗରମ ପାଣି ପିଇବାର ଘଣ୍ଟେ ପରେ ମୁଁ ଖାଉଛି। ଆଉ ଲେମ୍ବୁ ଗରମ ପାଣି ପିଇବାର ଜଷ୍ଟ ଖାଆନ୍ତିନି ବ୍ରେକଫାଷ୍ଟ, 1 ଘଣ୍ଟା 45 ମିନିଟ୍ ପରେ ହିଁ ବ୍ରେକଫାଷ୍ଟ କଲେ ତା'ର ଇଫେକ୍ଟଟା ଆସେ। ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି ପୁରୀ ଆଳୁ ଭଜା। ଆଉ ବ୍ରେକଫାଷ୍ଟଟା ସବୁବେଳେ ହେଭି କରିବା କଥା, ପେଟ ଭର୍ତ୍ତି ଖାଇଲେ ହିଁ ଭଲ। ଆଉ ବ୍ରେକଫାଷ୍ଟ ଜମା ବି ସ୍କିପ୍ କରିବା କଥା ନୁହେଁ। ଆଉ ମୁଁ ବେଳେବେଳେ ସ୍କିପ୍ କରିଯାଏ, ଆଉ ଆଜି ମୁଁ ପେଟ ଭର୍ତ୍ତି ଖାଇବି। ଆଉ ଲଞ୍ଚ ଆଉ ଡିନର୍ ହାଲକା ଖାଇଲେ ଚଳିବ, ବଟ୍ ବ୍ରେକଫାଷ୍ଟ ପୁରା ହେଭି ଦରକାର। ଏବେ ଆସିଲି ମୁଁ କିଚେନକୁ ରୋଷେଇ କରିବା ପାଇଁ, ଲଞ୍ଚ ବନେଇବା ପାଇଁ। କ'ଣ ବନେଇବି କିଛି ଭାବିପାରୁନି। ନା ନା ନା, କିଛି ଭାବିପାରୁନି ନାହିଁ, ଭାବି ସାରିଛି, ଭୁଲ ହେଇଗଲା। ଆଉ ଭଜା ଦେଖନ୍ତୁ ବହୁତ ଅଛି, ଏଇଟା ତ ରହିବ, ଆମେ ଖାଇଦେବୁ ଲଞ୍ଚରେ। ଆଉ ଗୋଟେ ଖାଲି ତରକାରୀ ଆଜି ବନେଇବି। ଆଜି ଡାଲି ବନେଇବିନି, ଡାଲି ଲାଗଲା ଖାଇଲୁଣି, ଡାଲି ଡାଲି ବୋର୍ ଲାଗୁଛି, ତ ଡାଲି ବନେଇବିନି। ଆଉ ଗୋଟେ ମିକ୍ସ ତରକାରୀ ବନେଇବି ଆଜି, ଗୋଟେ ସ୍ପେଶାଲ ତରକାରୀ, ଆଉ ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ନା, ମୁଁ ଗାଧେଇନି, ଭାବୁଥିବେ ଆପଣମାନେ ଗାଧେଇଛି। ନା ନା, ଗାଧେଇନି।
ୱାସିଂ ମେସିନ୍ରେ କପଡ଼ା ଚଲେଇଛି, ତ ଟାଇମ୍ ଲାଗିବ ଗାଧୋଇବା ପାଇଁ। ତ ତା ଭିତରେ ମୁଁ ତରକାରୀ ସରେଇଦେବି। ସେଥିପାଇଁକା କ'ଣ ତରକାରୀ ବନେଇବି ନା ଭୋଜିରେ ଭୋଜି ଷ୍ଟାଇଲ୍ ଯେଉଁ ତରକାରୀ ହୁଏ ମିକ୍ସର, ସେଇଟା ମୁଁ ବନେଇବି ଆଜି। ଗାଁରେ ଆମ ଭୋଜିରେ ହେଇଥିଲା, ତ ସମସ୍ତେ ଏଠି ଏମାନେ କହୁଛନ୍ତି ଯେ ସେଇ ତରକାରୀ ଆଉ ଥରେ ଖାଇବେ। ତ ପୁରା ଭୋଜି ଟାଇପ୍ର ତ ମୋର ହେଇପାରିବନି, କାହିଁକିନା ସେ ଗୋଟେ ଥାଏ ଯେ ହାତ ମାନେ ବ୍ରାହ୍ମଣ ଯେଉଁ ରୋଷେଇ କରନ୍ତି, ସେ ତାଙ୍କ ହାତର ଗୋଟେ ଅଲଗା ଟେଷ୍ଟ ଥାଏ। ତ ମୁଁ ଚେଷ୍ଟା କରିବି ସେଇ ଷ୍ଟାଇଲ୍ ବନେଇବା ପାଇଁ। ଦେଖିବା, ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲ୍ ମିକ୍ସ ତରକାରୀ। ସେଥିପାଇଁକା ମୁଁ ଛୋଲେ ସେଠି ଭିଜେଇକି ରଖିଦେଇଛି। ଛୋଲେ ରହିଲା। ଏଇଠି ମୁଁ ଛୋଲେ ଭିଜେଇଛି। ଛୋଲେ ପାଇଁ ହିଁ ଲେଟ୍ ହେଲା, କାହିଁକିନା ଛୋଲେଟା ଘରେ ନଥିଲା, ସକାଳୁ ଆଣିକିରି ମୁଁ ଭିଜେଇଛି। ସେଥିପାଇଁକା ମୁଁ ୱେଟ୍ କରିକି ତରକାରୀ ବନଉଛି। ଟିକେ ଭିଜିଗଲା ହିଁ ପରେ ହିଁ ତରକାରୀ ବନେଇବି। ଆଉ ଗୋଟେ କଥା କ'ଣ କହିଥାନ୍ତି, ହଁ, ବିନ୍ଦିଟା ମୋ ହାତରେ ଲାଗିଥିଲା ଦେଖିଲା ବେଳକୁ, ତାପରେ ମୁଁ ଲଗେଇଦେଲି। ଆଉ ଚାଲନ୍ତୁ, ମୁଁ ଟିକେ ସବୁ ଭେଜିସ୍ କାଟିଦିଏ, ତାପରେ ତରକାରୀ ବନେଇବା। ପରିବା ଦେଖନ୍ତୁ କାଟିଦେଲି ମୁଁ ଭଲସେ, ସବୁ ସ୍କୋୟାର ସ୍କୋୟାରରେ କାଟିଲି। ଆଳୁ ନେଇଛି, ମାଟି ଆଳୁ, ଗାଜର, ବାଇଗଣ, କ'ଣ କ'ଣ ସବୁ ନେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଖାରୁ ନେଇଛି। ସବୁ ଏଠି ମୁଁ ଧୋଇକି ପରିଷ୍କାର କରି ରଖିଦେଇଛି। ଏବେ ୟାକୁ ସବୁ ମୁଁ ତେଲରେ ଫ୍ରାଏ କରିନେବି ଆଗ। ଆଉ ଏଥିରେ କାଙ୍କଡ଼ ଅଛି, ବିନ୍ସ ଅଛି, ପୋଟଳ ଅଛି, ଝୁଡ଼ଙ୍ଗ ଅଛି, ଏସବୁ ମିଶିକି ଛାଣିଲେ ଚଳିବ। ଆଉ ଏସବୁକୁ ମୁଁ ଅଲଗା ଅଲଗା ଛାଣିକି ରଖିବି, କଖାରୁଟା କେବଳ ହିଁ ଛାଣିବିନି। ଆଉ ଇଏ ରହିଲା ଅଦା ରସୁଣ ପେଷ୍ଟ, ଆଉ ମୁଁ କିଛି ପିଆଜ କଟା ନେବି। ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିଦେବା। ମୁଁ ସବୁ ଆଗ ଛାଣି ସାରେ। ବର୍ଷା କାଚୁଛି ଜୋରେ, ଜୋରସେ ବର୍ଷା ହେଉଛି ଏବେ। ଆଉ ଏବେ ମାନେ ଟାଇମ୍ ହେଉଛି 12ଟା, ଜୋରସୋରେ ବର୍ଷା ହେଉଛି। ଆମର ସବୁ ଆସିକି ଏ ଭିତରେ ଶୁଖୁଛି। ଆଉ କେମିତି ମୋ ବାଲକୋନି ପୁରା ଓଦା ହେଇଗଲାଣି ପୁରା, ଏଉଠୁ ପାଣି ଆଗକୁ ଯାଇ ହେଉନି। ଆଉ କେମିତି ବର୍ଷା ହେଉଛି, ପୁରା ଅନ୍ଧାର ବାଲା ବର୍ଷା ହେଉଛି। ଦେଖନ୍ତୁ କି ବର୍ଷା, ପୁରା ଜୋରସୋରେ ବର୍ଷା। ଆପଣଙ୍କର ସେଠି ସବୁ ବର୍ଷା ହେଉଛି ନା ନାହିଁ, ମୋତେ କମେଣ୍ଟ କରି କହୁନାହାନ୍ତି ଜମା ବି। ମୋତେ ଜମା କହୁନାହାନ୍ତି ଆପଣମାନେ, ବର୍ଷା ସେପଟରେ ହେଉଛି କି ନାହିଁ। ସବୁତକ ପରିବା ମୁଁ ଏବେ ଛାଣିକି ରଖିଦେଇଛି। ଆଉ ସବୁ ଛାଣିଦେଲି, ଆଳୁ, ମାଟି ଆଳୁ, ସେ ସବୁ ଛାଣି ଦେଇଛି, ବାଇଗଣ ବି ଛାଣିଛି, ଗାଜର ସବୁ ଛାଣି ଦେଇଛି, କେବଳ କଖାରୁ ଛାଣିଲିନି। ଆଉ ଏଠି ମୁଁ ଛୋଲେକୁ ବଏଲ୍ କରୁଛି। ଆଉ କ'ଣ, ହଁ, ଏଇ ତରକାରୀଟା କରିବା ଟିକେ ଟାଇମ୍ ଟେକିଂ, ବଟ୍ ବହୁତ ଟେଷ୍ଟି। ଆଉ ଏମିତି ଥରେ ଥରେ କଲେ ଘର ଲୋକ ଟିକେ ଖୁସି ହେବେ। ଆଉ ଯେହେତୁ ସମସ୍ତେ ରାଜ ଆଉ ସମସ୍ତେ କହୁଥିଲେ ଯେ ଭୋଜି ତରକାରୀ ଖାଇବେ, ଛୋଲେ ମିକ୍ସ ବାଲା, ପରିବା ଛଣା ବାଲା, ପରିବା ଛାଣିକି ସ୍ପେଶାଲି, ଯେଉଁଟାକି ଭୋଜି ସ୍ପେଶାଲ, ସେଇଟା ତ ମୁଁ କଲି। ଆଉ ଟାଇମ୍ ଟେକିଂ ହଉ ଯାହା ହଉ, କରିବା ଘର ଖୁସି ପାଇଁ। ଚାଲନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି ଆଉ ରିଫାଇନ୍ ତେଲ ନେଇଯିବି। ରିଫାଇନ୍ ତେଲ ମୁଁ କିଛି ନେଇଗଲି। ତାପରେ ତେଜପତ୍ର ଆଡ଼୍ କରିବି। ରଖ। ତେଜପତ୍ର ପରେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜ ଟିକେ ଫ୍ରାଏ ହେଇଯିବ, ତାପରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ସବୁ ଶୁଖା ମସଲା ମୁଁ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ଦେଲା ପରେ ଏଇଟା ଧନିଆ ପାଉଡ଼ର, ଏଠି ଜିରା ପାଉଡ଼ର, ଏଠି ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ। ଆଉ ଏବେ ମୁଁ ଦେବି ଟିକେ କରି ମସଲା।
ଲୁଣ ବି ଆଡ଼୍ କରିଦେଲି। ଏବେ ଏଇ ସବୁତକ ମିକ୍ସ କରିକି ଭଲସେ ଆମେ ଆକୁ ମସଲାଟାକୁ ଫ୍ରାଏ କରିଦେବା। ଓ ମ୍ୟାଡ଼ାମ୍ ଆସିଗଲେ ମୋତେ ହେଲ୍ପ କରିବା ପାଇଁ। ଦେଖନ୍ତୁ କିଏ ଇଏ, କେଉଁ ମ୍ୟାଡ଼ାମ୍? କୁହୁ ମ୍ୟାଡ଼ାମ୍। କୁହୁ ମ୍ୟାଡ଼ାମ୍ ଆସିଛନ୍ତି ମମିକୁ ହେଲ୍ପ କରିବା ପାଇଁ, କାହିଁକିନା ମମିଙ୍କର ବେଶୀ ସମୟ ଗ୍ୟାସ୍ ପାଖରେ ଠିଆ ହେଲେ ଅଣ୍ଟା ପେନ୍ ହୁଏ। ଯେହେତୁ ମାଇ ସିଜରିଆନ୍ ବେବି, ତ ସିଜରିଆନ୍ ମାଆ ମାନଙ୍କର ତ ଅଣ୍ଟା ପେନ୍ ହେବ ଗ୍ୟାସ୍ ପାଖରେ ବେଶୀ ଟାଇମ୍ ଠିଆ ହେଲେ। ତ ଏଠି ମୁଁ ଟମାଟୋ ଆଡ଼୍ କରିଦେଇଛି ଆଉ ମସଲା କଷୁଛି। ଆଉ ମସଲାର କଲର୍ ବଢ଼ିଆ ରେଡ଼ିସ୍ ଆସିଛି। ଭାବୁଛି ତରକାରୀ କଲର୍ଟା ବି ବଢ଼ିଆ ସୁନ୍ଦର ଆସିବ। ରେଡ଼୍ ରେଡ଼୍ ତରକାରୀ କାହାକୁ ନ ଭଲ ଲାଗେ କୁହନ୍ତୁ? ମୋତେ ଭଲ ଲାଗେ କଲର୍ଫୁଲ୍ ତରକାରୀ, ନ୍ୟାଚୁରାଲି କଲର୍ ନୁହେଁ ଯେ କେମିକାଲ କଲର୍ ବାଲା ତରକାରୀ, ନ୍ୟାଚୁରାଲି କଲର୍ ତରକାରୀ ମୋତେ ଭଲ ଲାଗେ। ତ ମ୍ୟାଡ଼ାମ୍ ଟିକେ ହେଲ୍ପ କରିଦେଇକିରି ପଳେଇଲେ। ହୋମୱାର୍କ କରୁଛି, କ୍ଲାସ୍ ୱାର୍କ କରୁଛି ସବୁ, କାହିଁକିନା ଏତେ ଏତେ ସବୁ ହୋମୱାର୍କ ଦିଆହେଉଛି ଯେ ଇଭିନିଂରେ ପଢ଼ିଲେ ବି ସରୁନି। ତ ମୁଁ ତାକୁ ଦ୍ୱିପହରଠୁ ଲଗେଇ ଦେଉଛି ପାଠ ଘରେ। ଆଉ ଏ ତରକାରୀ ବହୁତ ଟାଇମିଂ ଲାଗୁଛି, କିନ୍ତୁ ଖାଇଲା ବେଳକୁ ବଢ଼ିଆ ମଜା। ଆଉ ମୋ ଗ୍ୟାସ୍ର ଅବସ୍ଥା ବି ପୁରା ଛାରଖାର ହେଇଯାଇଛି, କାହିଁକିନା ତେଲ ସବୁ ଛିଟକି, ଯେତିକ ପରିବା ସବୁ ଛାଣିଲି ମୁଁ, ତେଲ ସବୁ ପଡ଼ିକିରି ଏମିତି ହେଇଛି। ମସଲା ଭଲସେ ଫ୍ରାଏ ହେଇଗଲେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପରିବା ସବୁ ଛାଡ଼ିବି। ଏବେ ଆଉ ଟାଇମ୍ ଲାଗିବନି, ଏବେ ଜଲ୍ଦି ହେଇଯିବ। ମସଲା ହେଇଗଲା ମିନ୍ସ ପରିବା ତ ସବୁ ଛାଣି ଦେଇଛି, ତ ଜଲ୍ଦି ହେଇଯିବ। ଆଉ ଏଠି ମୁଁ ଆଳୁ ଆଉ ମାଟି ଆଳୁ, ଛାଣିଥିବା ଆଳୁ ଆଉ ମାଟି ଆଳୁକୁ ଆଗ ଆଡ଼୍ କରିଦେବି। ସବୁ ପରିବା ମୁଁ ଏବେ ଆଡ଼୍ କରିସାରିଲିଣି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଏବେ ମୁଁ ବାଇଗଣ ଛାଣିଛି ଯେଉଁଟା, ସେଇଟା ମୁଁ ଲାଷ୍ଟକୁ ଆଡ଼୍ କରିବି, କାହିଁକିନା ବାଇଗଣଟା ତ ଜାଣିଥିବେ ବହୁତ ସଫ୍ଟ ପରିବା, ଆଉ ସେଇଟା ଲାଷ୍ଟରେ ଆଡ଼୍ ହେଲେ ଚଳିବ, ଚଳିବ ନାହିଁ, ଭଲ ରହିବ, ନହେଲେ ବେଶୀ ମିଶିଯିବ ବାଇଗଣ ଫାଷ୍ଟରୁ ଆଡ଼୍ କରିଦେଲେ। ତ ଏସବୁ ଆଡ଼୍ କଲା ପରେ ମୁଁ ପାଣି ଦେଇଦେଇ ବାସ୍ ତରକାରୀ ହେଇଗଲା। ତାପରେ ଆଉ ଟିକେ ଗରମ ମସଲା ଦେଇକି ମୁଁ ଅଫ୍ କରିଦେବି। ସନ୍ଧ୍ୟା ହେଇଗଲାଣି ଆଉ ଘଣ୍ଟି ବାଜୁଥିବେ ଶୁଣୁଥିବେ। ଆଉ ଆମ ଘରେ ବି ପୁରା ଝୁଣା ଦିଆହେଇଛି ଆଉ ଆଖି ପୋଡ଼ୁଛି ଆଉ ଫ୍ୟାନ୍ ବି ବନ୍ଦ ଅଛି, କାହିଁକିନା ଝୁଣାଟା ଟାଣି ଆଣୁଛି। ଆଉ ମୋର ଆସ୍ତମା, ଝୁଣାରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ପ୍ରବଳ। ଆଉ ଠାକୁରଙ୍କ ପାଇଁ ତ ଝୁଣା ଦେବାକୁ ପଡ଼ିବ।
ଆଉ ମୁଁ ଏବେ ଯାଉଛି ସେ ଯେଉଁ ଠାକୁର ର୍ୟାକ୍ ଆମର ଖାଲି ହେଇଥିଲା, ଫାଙ୍କା ହେଇଥିଲା, ଦେଖୁଥିବେ ସେଇ ର୍ୟାକ୍, ସେ ର୍ୟାକ୍କୁ ମୁଁ ଏବେ କଲରିଂ କରିବି। ଆଜି ଆମର ଫାଇନାଲି କଲର୍ ଆସିଲା। ଆଉ ସେ ର୍ୟାକ୍ଟାକୁ ଆଗ ଓଦା କପଡ଼ାରେ ପୋଛି ଦେଇଛୁ ଆମେ। ଆଉ ଏଇ ୱାଲ୍ ସହିତ ମିଶିଲା ଭଳିଆ କଲର୍ ଗୋଟେ ଆଣିଦେଇଛୁ। ଆଉ ସେଇ ଥାକ ମୁଁ ଏବେ କଲରିଂ କରିବି। ଚାଲନ୍ତୁ, ଆପଣମାନେ ମୋ ସହିତ କଲରିଂ କରନ୍ତୁ। ଆଉ କଲର୍ ମୋତେ ଆଲର୍ଜିକ୍ ହେବ, ସେଥିପାଇଁକା ମୁଁ ଦୁପଟ୍ଟା ବାନ୍ଧିକି କଲର୍ କରିବି ନାକରେ, ଯେହେତୁ ମୁଁ ଆସ୍ଥମା ପେସେଣ୍ଟ। ଫ୍ୟାନ୍ ବନ୍ଦ ହେଇକି ପୁରା ଝାଳ ବାହାରୁଛି, କାହିଁକିନା ଝୁଣାଟା ଟାଣି ଆଣୁଛି ଫ୍ୟାନ୍। ଏଇ ର୍ୟାକ୍ର ଅବସ୍ଥା ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ହେଇଛି। ଆଉ ମୁଁ କଲରିଂ କରିସାରିଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯିବ। ଦେଖନ୍ତୁ, ଏଇ ର୍ୟାକ୍ର ଅବସ୍ଥା କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି ଦୀପ ଜଳି ଧୂପ ଜଳିକି। ତ ମୁଁ କଲା ପରେ ଦେଖିବା କେମିତି ଦେଖାଯିବ। କରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଓ ମାଇ ଗଡ଼୍, ହାତ କାଟିଲାଣି। ହାବିଟ୍ ତ ନାହିଁ ନା ଏଇ କାମରେ ଆମର, ବଟ୍ ଆମେ କରିପାରୁଛୁ, ସେଇଟା ହେଲା ବଡ଼ କଥା। ହାବିଟ୍ ନାହିଁ। ଆଉ ଆମେ ଝିଅମାନେ ସ୍ପେଶାଲି ସବୁ କାମ ଶିଖିବାଟା ବହୁତ ବଢ଼ିଆ। ମୁଁ କେଉଁ କାମ ମନା କରେନି ଯେ ଆସିବନି, ମୁଁ ସବୁ ପ୍ରାୟ କରେ। ଆଉ ରଙ୍ଗ କରିବା ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ କିଛି ମୁଁ ଆଗରୁ ରଙ୍ଗ କରିସାରିଛି। ହାତ ପ୍ରବଳ ମାତ୍ରାରେ ପେନ୍ ହେଉଛି। ଦେଖନ୍ତୁ, ଫାଇନାଲି କଲର୍ କମ୍ପ୍ଲିଟ୍ ହେଇଗଲା ର୍ୟାକ୍। ଆଉ କେତେ ସୁନ୍ଦର ଦେଖାଯାଉଛି, ସବୁ ମଇଳା କଲର୍ରେ ପୁରା ଲୁଚିଗଲା ଆଉ ପୁରା କ୍ଲିନ୍ କ୍ଲିନ୍ ଆଉ ରେଡ଼ି ହେଇଗଲା ଏବେ ର୍ୟାକ୍ ଆମର। ଯାହା କ'ଣ ଜିନିଷ ରହିବ। ଆଉ ମୁଁ ମୋ ଚୁଟି ପୁରା ଝାଳ ପୁରା ଓଦା ହେଇଯାଇଛି, ଆଉ ମାନେ ଚୁନି ବାନ୍ଧିକିରି, ଆଉ ମୁଁ ପୁରା ମୋ ହାତ ପୁରା ପେନ୍ ହେଉଛି। ମାନେ ଏଇ ଗୋଟେ ର୍ୟାକ୍ କରିବା ପାଇଁ ମୋତେ ହାତ ପେନ୍ ହେଉଛି, ତା ମାନେ ଭାବନ୍ତୁ ଯିଏ କରନ୍ତି, ଯିଏ ଏତେ ସାରା ଘରକୁ ବିଲ୍ଡିଂକୁ କରନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ, ବହୁତ କଷ୍ଟ। କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ସେ କଲ୍ ଆସିଗଲା ମୋର। କଲର୍ ହେଇଗଲା ପୁରା ଡନ୍, ଆଉ ଖାଲି ସବୁ ସଜାଡ଼ିବାର ବାକି ରହିଲା ର୍ୟାକ୍ଟାକୁ। ଶୁଖିଗଲେ, ଶୁଖିଗଲାଣି ଅଲମୋଷ୍ଟ, ଆଉ ଘଣ୍ଟେ ପରେ ଭଲସେ ଶୁଖିଯିବ। ଜଲ୍ଦି ଶୁଖିଯାଉଛି ଏଇଟା, ବଢ଼ିଆ କଲର୍ଟା, ବଢ଼ିଆ ଶୁଖି ଜଲ୍ଦି ଶୁଖିଗଲା। ଏଇଟା ନେରୋଲାକ୍ର କଲର୍ଟା ସ୍ପେଶାଲି ଆଜି ସକାଳେ ନେରୋଲାକ୍ର କଲର୍ ଆଉ ବ୍ରସ୍ ସେଇ ର୍ୟାକ୍ କରିବା ପାଇଁ ହିଁ କଲର୍ କିଣା ହେଇକି ଆସିଛି। ଆଉ ମୋ ଝିଅ ପାଠ ପଢ଼ୁଛି, ଆଉ ମୁଁ ଟିକେ ଚା ପିଇବି। ଚା ଯେତେ ଆଭଏଡ଼ କରିବାକୁ ଚାହୁଁଛି, ଆଭଏଡ଼ କରିପାରୁନି। ଆଉ ମୋ ଝିଅ ତାର ପାଠ ଷ୍ଟାର୍ଟ କରିଦେଲାଣି, ମୁଁ ଖାଲି ବାସ୍ ବସିବାର ଅଛି। ଛୁଆଙ୍କ ପାଖରେ ନ ବସିଲେ ସେ ତାଙ୍କୁ ଭଲ ଲାଗୁନି, ତ ମୁଁ ଟିକେ ବସେ ତା ପାଖରେ। ନିଜେ ତ ପାଠ ସେ କରିଦେଉଛି, ବଟ୍ ମୁଁ ତା ପାଖରେ ତଥାପି ଟିକେ ବସୁଛି ତାକୁ ଭଲ ଲାଗିବା ପାଇଁ। ଆଉ ମୁଁ ଏଠି ମୋ ଚା ଧରିଛି, ଆଉ ଚାକୁ ଆଭଏଡ଼ କରିପାରୁନି ଯେତେ ଚେଷ୍ଟା କଲେ ବି, ତ ଟିକେ ଚା ପିଇବାକୁ ଇଚ୍ଛା ହେଉଛି।
ଏକ୍ସରସାଇଜ ଲାଟ୍ରିନ୍ ମାନେ ପ୍ରାକ୍ଟିସ୍ କରିବ।
ହୁଁ, ପ୍ରାକ୍ଟିସ୍ କର ଘରେ।
ଇଏ ମୁଁ ଆଜି ଡିନରରେ କ'ଣ କରୁଛି ଦେଖନ୍ତୁ। ମୁଁ ଆଜି ଡିନରରେ ସ୍ପ୍ରାଉଟ୍ ସାଲାଡ଼ ଖାଉଛି। ମୁଁ ଭାରି ଆଜି ସିରିୟସ୍ ହେଇଯାଇଛି ମୋ ୱେଟ୍ ଲସ୍ ପାଇଁ। ତ ମୁଁ ଡିନରରେ ସ୍ପ୍ରାଉଟ୍ର ସାଲାଡ଼ ଖାଉଛି ଆଉ ଘରେ ବନେଇନି, ବାହାରୁ ଆଣିଛି, କାହିଁକିନା ହଠାତ୍ ମୋର ମୁଡ଼୍ ହେଲା ଯେ ରାତି ଡିନରରେ କ'ଣ ଖାଇବି, ଆଉ ତ ସ୍ପ୍ରାଉଟ୍ ମୁଁ ବନେଇ ନଥିଲି, ତ ସେଥିପାଇଁ ମୁଁ ବାହାରୁ ଆଣିଦେଲି। ଆମ ଘର ପାଖରେ ଡେଲି ମିଳୁଛି ସ୍ପ୍ରାଉଟ୍ର ସାଲାଡ଼। ଆଉ ମୁଁ କେବଳ ଘରେ ଆଉ ଟିକେ ଲେମ୍ବୁ ଆଉ ଟିକେ କାକୁଡ଼ି ଆଉ ଟିକେ ବିଟ୍ ଲୁଣ ମୁଁ ଖାଲି ଉପରେ ଆଡ଼୍ କରିଛି। ତାକୁ ମୁଁ ମିକ୍ସ କରିକି ଡିନର୍ କରିନେବି ଏବେ। ଆଉ ଏବେ ତ ମୁଁ ସିରିୟସ୍ ଅଛି ୱେଟ୍ ଲସ୍ ପାଇଁ, ବଟ୍ ଦେଖିବା କ'ଣ ହେଉଛି, କେତେବେଳେ କ'ଣ ମନ, ମଣିଷ ମନ ଜାଣିଥିବେ। ଆଉ ଦେଖିବା କେତେ ବାଟ ମୁଁ କେତେ ଦିନ ଯାକେ ମୁଁ କରିପାରୁଛି। ବଟ୍ ଲେମ୍ବୁ ଆଉ ଉଷୁମ ପାଣି ଏଇଟା ମୋର ରେଗୁଲାର ପିଇବି, ସେଇଟା ମୋର ସିଓର। ଆଉ ଚାଲନ୍ତୁ, ମୁଁ ଡିନର୍ କରିନିଏ, ତାପରେ ପୁଣି ମୁଁ ମିଶିବି ଆପଣମାନଙ୍କ ସହିତ। ଆଉ ମୁଁ ବହୁତ ଜଲ୍ଦି ଡିନର୍ କରୁଛି, କେହି ଖାଇନାହାନ୍ତି ଘରେ, ମୁଁ ବହୁତ ଜଲ୍ଦି ଖାଇବି ଭାବି ନେଇଛି ଆଜିଠୁ। ଆଉ ଏବେ ବାଜିଛି 9ଟା, ମୁଁ ଏବେଠୁ ଖାଇନେବି, ଏପଟ ସେପଟ ହେବି, ତାପରେ ଯାଇକି ଶୋଇବି। ମୋର ଡିନର ସରିଗଲା। ଆଉ ଏମାନେ କେହି ବି ଏଯାକେ ଡିନର କରିନାହାନ୍ତି। ଏମାନେ, ହଁ, ଏମାନେ କେହି ବି ଡିନର କରିନାହାନ୍ତି। ଆଉ ମୁଁ ଏବେ ମୋ ଝିଅକୁ ଖୁଆଇବି ଆଉ ତାପରେ ତାକୁ ଶୁଆଇବି, ତା କାମ କରିବି। ରାଜ ଆଜି ବହୁତ ପାଣି ପିଇ। ରାଜ ଆଜି ବହୁତ ଲେଟ୍ରେ ଆସିବେ, କାହିଁକିନା ଲେଟ୍ ଯାଇଛନ୍ତି ତ ଲେଟ୍ ଆସିବେ, 11:30ରେ ଆସିବେ। ମୁଁ କହିନା ଦେଖୁଛନ୍ତି, 11:30ରେ ଆସିବେ ଯଦି ହଜବେଣ୍ଡ, ତ ସିଏ ଖାଇବେ, ବସିବେ ଟିକେ ଟିଭି ଦେଖିବେ, ତ କେତେ ଲେଟ୍ ହେବ ଶୋଇବା ଯେ ଭାବି ପାରୁଥିବେ। ଆଉ କାଲି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କୁ, ସେଇଟା ମୁଁ କାଲି ଜଣେଇବି ଆଉ ଦେଖେଇବି ବି। ବଟ୍ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଟିକେ ବି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। କାହିଁକି କରୁନାହାନ୍ତି? କେତେ କଞ୍ଜୁସି ହେଉଛନ୍ତି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ରେ କିଛି ବି ପଇସା ପଡ଼ିବନି। ଆଉ ମୋ ଝିଅ ବି କହୁଛି ଲାଇକ୍ କରିଦେବା ପାଇଁ, ଲାଇକ୍ରେ ବି କିଛି ପଇସା ପଡ଼ିବନି। ଆଉ କମେଣ୍ଟ ବି କରିଦେବେ। ମୁଁ ଆପଣମାନଙ୍କ କମେଣ୍ଟର ବହୁତ ବହୁତ ୱେଟ୍ କରି ରହୁଛି। ଆଉ ଲାଇକ୍ କରିଦେବେ। ଆଉ କିଛି କହିବିନି, ବୋର୍ କରୁଛି ମୁଁ ଆପଣମାନଙ୍କୁ। Bye bye, take care, good night. ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ମୋତେ ଫଲୋ କରିବେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ ଆଉ ଚିନୁ ରାଜରେ ଫେସବୁକ୍ରେ, ଇନଷ୍ଟାରେ ଫଲୋ କରିବେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ। Bye, take care.